ଆମେରିକା ସେନା ଶିବିରରେ ରକେଟ୍ ମାଡ଼। ଇରାକରେ ଥିବା ଆମେରିକା ଠିକଣା ଉପରେ ମାଡ଼ ହେଲା ଚାରୋଟି ରକେଟ୍। ଚାରି ଇରାକୀ ଯବାନ ଆହତ। ହମଲା ପୂର୍ବରୁ ଘଟଣାସ୍ଥଳରୁ ଚାଲି ଯାଇଥିଲେ ଆମେରିକା ଯବାନ। ରାଜ୍ୟ କ୍ୟାବିନେଟ୍ରେ ଜାତିଭିତ୍ତିକ ଜନଗଣନା ପ୍ରସ୍ତାବ ପାରିତ ପରେ ସରଗରମ ହେଲା ରାଜନୀତି। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ବିଜେଡି କହିଲା, ସରକାରୀ ଯୋଜନାରେ ସାମିଲ ହୋଇପାରିବେ ପଛୁଆ ବର୍ଗ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, 30 ବର୍ଷ ତଳୁ ମଣ୍ଡଳ କମିଶନ ଲାଗୁ ହୋଇଥିବା ବେଳେ କାହିଁକି ପଛୁଆ ବର୍ଗକୁ ମିଳୁନାହିଁ ସଂରକ୍ଷଣ? ପୁଣି ଫେରିଲା ଆଇନ ଆତଙ୍କ, ଫାଇନ ଆତଙ୍କ। ଅନୁଗୁଳ ପାଲହଡ଼ାରେ 26,000 ଟଙ୍କାର ଚାଲାଣ କାଟିଲା ତାଳଚେର ଆରଟିଓ। ପରିବହନ ବିଭାଗ ପୋଲିସ ପକ୍ଷରୁ ଯାଞ୍ଚ ବେଳେ ଧରାପଡ଼ିଲେ ନାବାଳକ। ନଥିଲା ଲାଇସେନ୍ସ, ପିନ୍ଧି ନଥିଲେ ହେଲମେଟ୍। ପୁଣି ଖବରରେ ପୁଞ୍ଜିଲାଲ ମାର ଶବ ସତ୍କାର ବେଳେ ପୁଲିସ ଓ ମିଡିଆ ଉପରେ ବର୍ଷିଲେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଜଣାଇଲେ କ୍ଷୋଭ, କହିଲେ ତାଙ୍କ ଭଳି ଶିକ୍ଷିତ ଲୋକଙ୍କୁ କରାଯାଉଛି ବଦନାମ। ଶ୍ରୀଲଙ୍କାରେ ନିର୍ଯାତନାର ଦିନ କାଟି ଓଡ଼ିଶା ଫେରିଲେ ଚାରି ଦାଦନ ଶ୍ରମିକ। କନକ ନ୍ୟୁଜ୍ ଷ୍ଟୁଡିଓରେ କହିଲେ ଅଙ୍ଗେଲିଭା କରୁଣ କାହାଣୀ। 15 ଘଣ୍ଟାର ଖଟଣି, ହେଲେ ମିଳୁନଥିଲା ପେଟପୁରା ଖାଦ୍ୟ। ଏବେ ବି ଘରକୁ ଫେରିବା ପାଇଁ ଚାହିଁ ବସିଛନ୍ତି 7 ଜଣ ଓଡ଼ିଆ ଦାଦନ। ଟିଣ୍ଡର ଆପ୍ରେ ସୃଷ୍ଟି ହୋଇଥିଲା ସମ୍ପର୍କ, ପରେ ଆସିଲା ଦୁଷ୍କର୍ମ ଅପହରଣର ଅଭିଯୋଗ। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଯୁବକଙ୍କ ଅଭିଯୋଗରେ ଗିରଫ ହେଲେ ଯୁବତୀ ଓ ତାଙ୍କର ତିନି ସହଯୋଗୀ। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଯୁବକ। ପୁରୀ ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ। ରାଜନଅରରେ 16 ଶାସନ ବ୍ରାହ୍ମଣ ଓ 32 କରବାଡ଼ ପ୍ରତିନିଧିଙ୍କ ଆଶୀର୍ବଚନ ପ୍ରଦାନ। ମାଘ ମାସ ପୁଷ୍ୟା ନକ୍ଷତ୍ରରେ ପାଳିତ ହୋଇଛି ଉତ୍ସବ। ବହୁ ସାଧୁ ସନ୍ଥଙ୍କ ସମାଗମ।